ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ କେମିତି ଅଛନ୍ତି, ତ ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ଯେମିତି ଯେଉଁଠି ଥିବେ ଆଉ ଯେମିତି ବି ଥିବେ, ତ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ବି ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ।
ପାଖକୁ ନେଇଯା।
କାଟିଲା କଥା ବି।
ଖାଲି ପାଣିଟା ଟିକେ ପାଖକୁ ନେଇଯା।
କେମିତି ହଉଛି କି? ଆମେ ଏଥିରେ କ'ଣ ମିଶିଛି କହିଲୁ? ଚାଉଳ ନୁହଁ, ବତୁରେଇଥିଲି ଯୋଉଠି ଗୁଣ୍ଡ ମାନେ ଶୁଖେଇ ଗୁଣ୍ଡ ସୁଜି ଅଳ୍ପ ଯୋଉଠି ଥିଲା ତ ଇଏ କିଏ କାହାକୁ ପଠଉଛି? ବସ ଝିଅ। ଆରେ ଏପଟେ ଫ୍ୟାନ୍ ଲଗେଇ ବସୁନ କଣ କିଲୋ?
ନାଇଁ, ଫ୍ୟାନ।
ଅନ୍ଧାର ଅନ୍ଧାର ହେଲା। ଯୋଉ ଗରମ ହଉଛି ଲୋ ବାପା ମା, ଏଥିରେ ଏଇ ଯୋଉ ରଜ ଟିକେ ଆହୁରି ଦେଖିବୁ ଗରମ ହବ।
ଆସ। ହଁ ଲୋ, ଆମ୍ବ ଖାଇବୁ? ଆମ୍ବ ଖାଇବୁ?
ଆମ୍ବ ଆଣିଛୁ କି? ତମେ ଆଣୁଥିଲୁ କିଣି, ମୁଁ ତ କହିଲି କିଛି ଆଣିବୁନି ବୋଲି।
ହୁଁ।
ଫାଇନାଲି ଆଈ ଆସିକି ପହଞ୍ଚି ସାରିଛି ଘରେ, ମାନେ ବୋଉ ଆସିକି ପହଞ୍ଚି ସାରିଛି ଘରେ। ଆଈ ନାତୁଣୀ ଯାକ ଏପଟ ସେପଟ ହଉଛନ୍ତି, ତ ମୁଁ ସେଇ ବରା ଚାଲିଛି ମୋର। ଆଈକି କହ କାଟିଦବ, ମୁଁ ଇଏ ହାତ ହେଇଛି ତ ନି।
ଦେ ମୁଁ କାଟି, ରହ, ମୁଁ କାଟିଦେବି।
ଏଠି ଧୋଇ ନାଇଁ, ଆଈ ହାତ କେତେ
ଆରେ ବୋପାଲୋ।
ଦେଖୁଛି। ଏଇଟା ପୋଛି ଦେ ଟିକେ ପନିକିଟା, ପିଆଜ କାଟୁଥିଲି ତ ମୁଁ ଧୋଇଦେବି। ଆଈ ହାତ
ଏଇଟା କଣ ନା ଆଣିଯିବ? ଏଇଟା କଣ ଭଙ୍ଗା ପନିକିଟା କି?
ନାଇଁ।
ଆଉ ଏମିତି ଯୋଉ ଭାଗୁଛି।
ହଁ।
ଦେ।
ଖାଇଦେ।
କଳା ତ।
ମିଠା ନାହିଁ, ପାଣିଚିଆ।
ହୁଁ, ମିଠା ନାହିଁ।
ଖାଇଦେ। ଫାଇନାଲି ବରା ରେଡି।
ନେ। ଦିଟା ତ।
ଆପଣମାନେ ଦେଖୁଥିଲେ ଯେମିତି ବୋଉ ଆସିଛି ଘରକୁ, ତ ଆଜି ଆସିଛି, ମୁଁ ତାକୁ ଡାକିଛି, ମୁଁ ଆସ ବୁଲିବାକୁ, ବୁଲିକି ଯିବୁ। ମୁଁ କହିଲି ତାକୁ କହିଥିଲି କିଛି ଆଣିବୁନି ବୋଲି, ତ ସିଏ ମାନେ ଅମାନିଆ ହେଇକି କ'ଣ ସବୁ ଆଣିଛି ମୁଁ ବି ଏପର୍ଯ୍ୟନ୍ତ ଦେଖେଇନି। ତ ଆପଣମାନେ ଯେମିତି ଦେଖୁଥିଲେ କି ବରା ଛାଣୁଥିଲେ, ଆମେ ବରା ତରକାରୀ ଖାଇକି ବସିଛୁ। ତ ଏବେ ରାତି ଆସିକି ଟାଇମ୍ ଆସିକି 9:30 ପରେ ଟାଇମ୍ ହେଇଗଲାଣି। ତ ଆପଣମାନଙ୍କୁ ଦେଖେଇବି ସେ କ'ଣ ଆଣିଛି। ତ ମନା କରିଥିଲି କିଛି ଆଣିବୁନି ବୋଲି। ତ ଏଇଟା ଗୋଟେ ବିସ୍କେଟ୍ଟେ, ଆଉ ଏଥିରେ ମୋର ଚକୋଲେଟ୍ ଅଛି, ଆଉ ଏଇଟା ଚୁଡ଼ା ପାଉଡ଼ରଟା। ଓହୋ ବୋପା ମା! ତ ଏଇଟା ହେଉଛି କଇଁଆ, ମାନେ ଯେଉଁ କଇଁଆ, ପାଚିଲା କଇଁଆଟା। ଏଥିରେ ଅଛି ଅଙ୍ଗୁରୁ, ମୋ ଝିଅ ପାଇଁ ଆଣିଛି। ଭଗବାନ, ତାକୁ ମନା କରିଥିଲି। ତ ଏଇଟା ହେଉଛି ଆମ ବାରି କଖାରୁ, ଏ ବି ଆମର ବାରି ଖମ୍ବ ଆଳୁ। ତ ସବୁ ହେଉଛି ଆମର ସବୁ ବାରି ଜିନିଷ। ଏଥିରେ ଆଉ କ'ଣ ଆଣିଛି? ବାଇଗଣ ହକା ସବୁ ଆଣିକି ଆଇଛି। ବାଇଗଣ ମୁଁ ଖାଲି କହିଥିଲି ବାଇଗଣଟା ଆଣିବ, ଆଉ କିଛି ଆଣିବୁନି, ଆଉ ସବୁ ପରିବା ଅଛି, ଆଳୁ ପିଆଜ ହକା ଅଛି। ଜମା ନେଇକି ଏଇଟା ହେଉଛି ବାଇଗଣଟା। ତ ଏଇଟା ହେଉଛି ଆମ ବାରି ବାଇଗଣ ମଧ୍ୟ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଟା ଆମ ବାରି ବାଇଗଣ। ଆଉ ଏଥିରେ ଆଳୁ, ପିଆଜ, ଅଦା। ମନା କରିଥିଲି ଏସବୁ ଆଣିବୁନି, ସେ ଅମାନିଆ ହେଇକି ଆଣିକି ଆସିଛି। ତ ଏବେ ଆମେ ଚାଲିବୁ ମା ଝିଅ ଖାଇବାକୁ। ତ ଝିଅ ମୋର ଏପର୍ଯ୍ୟନ୍ତ ଶୋଇନି, ତ ସେ ଶୋଇ ସାରିଲା ପରେ ତ ଆମେ ସମସ୍ତେ ଖାଇ, ସମସ୍ତେ ବୋଲିକି ମୋ ବୋଉର ମୋର ଆମେ ଖାଇକି ତ ଆପଣମାନଙ୍କ ସାଙ୍ଗରେ ଖାଇଲା ବେଳେ ହିଁ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଡିନର ଟାଇମ୍। ଡିନରରେ କ'ଣ କ'ଣ ଅଛି ଦେଖନ୍ତୁ। ତ ଇଏ ହେଉଛି, ମାନେ ଖରାଦିନ ଯେହେତୁ ଗରମ ଭାତ ଖାଇବାକୁ ଜମା ବି ଇଚ୍ଛା ହେଉନି, ତ ଇଏ ହେଉଛି ସଜ ଭାତ। ଇଏ ହେଉଛି ସକାଳର ଯେଉଁ ବେସର ତରକାରୀ, ଆଳୁ, ବଡ଼ି, ବାଇଗଣ ସବୁ ପକେଇ କରିଥିଲି। ଆଉ ଇଏ ହେଉଛି ବୁଟ ଡାଲି ଆଳୁ ତରକାରୀ, ଯେଉଁ ବରାରେ ଖାଇବାକୁ କରିଥିଲି। ଆଉ ଏଇ ଚୁଙ୍ଗୁଡ଼ି ଭଜା, ଆଉ ଲୁଣ ଲଙ୍କା ରସୁଣ। ଆଉ ମୋ ବୋଉ ଚିଙ୍ଗୁଡ଼ି ଖାଇବନି, ଯେହେତୁ ତାଙ୍କ ମାନେ ସିଏ ଏପଟେ ଠାକୁର ଆସୁଛନ୍ତି ଯେଉଁ ଗାଁକୁ, ସେ ସେଥିପାଇଁ ଆଇଁଷ ଖାଉନାହାନ୍ତି କି ପୋଡ଼ାପୋଡ଼ି ଖାଉନାହାନ୍ତି। ତ ସିଏ କହିଲା ମୁଁ ଖାଇବିନି, ତ ସିଏ ଖାଇବ ଖାଲି ଭାତ ଆଉ ତରକାରୀ ଆଉ ଏଇ ଯେଉଁ ଆମ୍ବ ଖଟା। ତ ମୋ ଝିଅ ପର୍ଯ୍ୟନ୍ତ ଶୋଇନି, ଖଟରେ ଏଇଠି ଟିଭି ଦେଖୁଛି। ତ ଆମେ ଚାଲିଲୁ, ମା ଝିଅ ବି ଖାଇଦେବୁ। ତ ଆଜିର ଡିନରରେ I ଯାଇଛି ହାତ ଧୋଇବାକୁ। ଆଜୁ ଖାଇବୁ? ଚିଙ୍ଗୁଡ଼ି ଖାଇବା? ଖାଇବୁନି? ଆସୁନୁ, ଗୋଟେ ଖାଇଦେବୁ। ତ ଏଇ ଭାତକୁ ଲୁଣ ଲଙ୍କା ଟିକେ ରସୁଣ ଟିକେ ଚକଟି ଦେଇକି ଚିଙ୍ଗୁଡ଼ି ଟିକେ ଟିକେ ମଡ଼େଇ ମଡ଼େଇ ଖାଇଲେ ଟିକେ ଭଲ ଲାଗିବ। ତ ଆଇ ସିଏ ଖାଇବନି, ନ ଖାଉ, ଆଉ କ'ଣ କରିବା? ଆସ, ଭାତ ଖାଇଦେବୁ, ତୋର ଇଚ୍ଛା ଅଛି, ଆ ଆ ସାଙ୍ଗ ହେଇକି ତୋର ମୋର ମିଶିକି ଖାଇବା।
ସାଙ୍ଗ ଖାଇବୁ
ଆସୁନୁ।
ତୁ ଏଇଟା ମତେ ଦେ, ଏଇଟା ମତେ ଦେଇଥାନ୍ତୁ ହେଲେ।
ଏକ
ହୁଁ, ଏକା।
ଆ ଯାଇ ଖାଇବୁ, ଦେବି ଇଏ କରିକି ଧୋଇକି।
ତୁ ଖାଇବୁନି?
ଆଉ ଖାଇବୁନି? ଆଉ କାଇଁ ଚାର୍ଜ କମି ଯାଉଛି।
ଚାର୍ଜ ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ଟାଇମ୍ ଆସିକି ହେଲାଣି ରାତି 10:30, 11ଟା ହେବ ପାଖାପାଖି। ତ ସେପଟେ ଟିକେ ସାଉଣ୍ଡ ଆସୁଛି, ତ ମାନେ ଆମ ଗାଁରେ ପୁରାଣ ଲାଗିଛି, ତ ସେ ସାଉଣ୍ଡଟା ଆସୁଛି। ତ ଭଏସଟା ଆପଣଙ୍କୁ ଭଲସେ ଶୁଭାଯାଉଥିବ କି ନାହିଁ, ମୁଁ ସେଇଟା ବି ମଧ୍ୟ ଜାଣିନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।